ଦଳର ଭାର ବୃତ୍ତିଗତ ବାବୁମାନଙ୍କ ହାତକୁ ଯିବ। ପୁରୁଣା ବା ଘିସା ପିଟା ନେତାଙ୍କ ହାତରେ ରହିବନି କମାଣ୍ଡ। 60 ଭାଗ ସ୍ଥାନରେ ଆସିବେ ନୂଆ ମୁହଁ, ଅର୍ଥାତ୍ 88ରୁ ଅଧିକ ସ୍ଥାନରେ ନୂଆ ପ୍ରାର୍ଥୀଙ୍କୁ ଦିଆଯିବ ସୁଯୋଗ। ସାମାନ୍ୟ କଳାଦାଗ ଲାଗିଥିବା ପୁରୁଖାଙ୍କୁ କାଟି ବାଦ କରାଯିବ। କାହାକୁ ବି ଏଥର ଦରଦ ଦେଖାଇବ ନାହିଁ ବିଜେଡି। ପୁରା ଫ୍ରେଶ ଟିମ୍ ନେଇ ଶାସନ ବ୍ୟବସ୍ଥାକୁ ଆସିବ। ସେଥିପାଇଁ ଅନେକ ସ୍ଥାନରୁ ଚାକିରି ଛାଡ଼ି ବିଜେଡି ପ୍ରାର୍ଥୀ ହେବାକୁ ଆସୁଛନ୍ତି ବଡ଼ ବଡ଼ ବାବୁମାନେ। ଏଥର 88 ନୂଆ ମୁହଁ ମଧ୍ୟରେ 27 ଜଣ ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ଓ ଓଏଏସ୍ ଅଧିକାରୀ ସାମିଲ ହେବାର ଅଛି। ସେମାନେ ଚାକିରିରୁ ଅବସର ନେଇ ବିଜେଡି ରାଜନୀତିକୁ ଆସୁଛନ୍ତି। ଏପରି ବଡ଼ ପ୍ଲାନ୍ ନେଇ ଆସୁଛି ବିଜେଡି। ବିଜେଡିର ଅନେକ ନେତା ବଦନାମ ହେଉଛନ୍ତି। ବିଶେଷ କରି ଅନେକ ପୁରୁଖାଙ୍କ ପଛରେ ଲାଗିଛି କଳା ଦାଗ। କିଏ ହତ୍ୟା ତ ଆଉ କିଏ ଅପହରଣ ଓ ଠିକା ଦୁର୍ନୀତି ତ ଆଉ କିଏ ପିସି ଦୁର୍ନୀତି ସହ ଯୋଡ଼ି ହୋଇଛନ୍ତି। ଆଉ କିଛି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। କିଛି ପୁରୁଖା ତେଲ ମାରି ଉପରେ ବସିଥିଲେ। ଏଭଳି ନେତାଙ୍କ ପାଇଁ ଦଳ ଅନେକ ସ୍ଥାନରେ ଶିକ୍ଷିତ ଗୋଷ୍ଠୀଠୁ ଦୂରେଇ ଯାଉଥିଲା। ଏକଥା ବିଜେଡି ରଣନୀତିକାର ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ କାଳେ ବୁଝି ସାରିଛନ୍ତି। 24 ବର୍ଷ ଶାସନ ପରେ ଢାଞ୍ଚା ନ ବଦଳିଲେ ଶାସନକୁ ଫେରିବା କଷ୍ଟକର ବୋଲି ସେ ଜାଣିସାରିଛନ୍ତି। ତେଣୁ ପୁରା ଢାଞ୍ଚା ବଦଳାଉଛନ୍ତି। ଲୋକଙ୍କ ଆସ୍ଥା ଭାଜନ ହେବାକୁ ସରକାରୀ ଯୋଜନା ତ କରୁଛନ୍ତି, ତାହା ବ୍ୟତୀତ ନୂଆ ମୁହଁ ଦେଇ ଲୋକଙ୍କ ବିଶ୍ୱାସ ପୁଣି ଥରେ ହାତେଇବାକୁ ଯୋଜନା କରାଯାଇଥିବା କୁହାଯାଉଛି। କେବଳ ସେଥିପାଇଁ ପାଣ୍ଡିଆନଙ୍କ ନିର୍ବାଚନ ପୂର୍ବ ଜନସଭାକୁ ନେତାମାନଙ୍କୁ ଯିବାକୁ କାଳେ ଅନୁମତି ଦିଆଯାଉନାହିଁ। କାରଣ ଅଧିକାଂଶ ନେତାଙ୍କୁ କାଟି ଦିଆଯିବ। ଯଦି କାର୍ଯ୍ୟକ୍ରମରେ ଲୋକେ ଦେଖିବେ, ତେବେ ସମ୍ଭାଳିବା କଷ୍ଟକର ହେବ। ସେଥିପାଇଁ କେବଳ ଜଣକ ଫେସ୍ ରହିବ। ନିର୍ବାଚନ ଠିକ୍ ପୂର୍ବରୁ ସବୁ ନୂଆ ମୁହଁ ଲୋକଙ୍କ ପାଖକୁ ଯିବ। ଲୋକେ ବିବାଦୀୟ ନେତାଙ୍କୁ ପାଇବେ ନାହିଁ। ଏହା ବ୍ୟତୀତ ନବୀନଙ୍କ ବିକାଶ କାମକୁ ନିର୍ବାଚନୀ ସମୟରେ ରଖିବ ବିଜେଡି। ଏହାକୁ ଦେଖି ପୁଣି ଥରେ ନୂଆ ପ୍ରାର୍ଥୀଙ୍କୁ ଜିତିବାରେ ସମସ୍ୟା ରହିବ ନାହିଁ। ଏପରି କିଛି ଯୋଜନା ପ୍ରସ୍ତୁତ କରିଛି ବିଜେଡି। ବିଜେଡିର ଉପର ସ୍ତରରେ ଏହି ଯୋଜନା ପ୍ରସ୍ତୁତ ହୋଇସାରିଛି। ଏଥର ନୂଆ ମୁହଁକୁ ନେଇ ବିଜେଡି ନିର୍ବାଚନକୁ ଓହ୍ଲାଇବାର ଦ୍ୱିତୀୟ ଲକ୍ଷ୍ୟ ହେଉଛି, ବିଜେପି ଓ କଂଗ୍ରେସର ପୁରୁଣା ନେତାମାନଙ୍କୁ ସେମାନେ ଭଲରେ ଟକ୍କର ଦେଇପାରିବେ। ବିଜେପି ହେଉ କି କଂଗ୍ରେସ, ପୁରୁଣା ପ୍ରାର୍ଥୀଙ୍କ ପଛରେ ରହିଛି ଅନେକ ବିବାଦ। ସେହି ସବୁ ବିବାଦକୁ ବିଜେଡି ପ୍ରସଙ୍ଗ କରି ନୂଆ ମୁହଁକୁ ଜିତାଇବ। ପୁରା ସରକାର ନୂଆ ପ୍ରାର୍ଥୀଙ୍କୁ ନେଇ ଗଢ଼ିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଯେଉଁ କିଛି ପୁରୁଣା ପ୍ରାର୍ଥୀ ରହିବେ, ସେମାନଙ୍କ ହାର ଜିତ୍ ଦଳକୁ ଫରକ ପକାଇବ ନାହିଁ। ପୁରା ନୂଆ ଓ ଯୁବ ଗୋଷ୍ଠୀକୁ ନେଇ ବିଜେଡି ଏଥର ସରକାରକୁ ପୁଣି ଥରେ ଫେରିବାକୁ ଯୋଜନା ହୋଇଛି। ଏହା ଦଳରେ ଏକ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି।